ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମନ ଭିତରେ ସ୍ଥିର କରିଅଛ, ତାକୁ ଗୋଟିଏ ସ୍ଥାନରେ ଠିଆ ହୋଇ ଦେଖନ୍ତୁ ନାହିଁ। କାହିଁକି ନା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଆଗକୁ ପାଦ ବଢ଼େଇ ଚାଲିବାକୁ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଜୀବନରେ ନିଜକୁ କେବେ ବି ଏକୁଟିଆ ଭାବ ନାହିଁ। ମୁଁ ଏକୁଟିଆ ଅଛି, ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି, ମୁଁ କେମିତି ଆଗକୁ ବଢ଼ିବି, ମୁଁ କେମିତି ଗୋଟିଏ ସଫଳ ବ୍ୟକ୍ତି ହେବି, ଏହିସବୁ ଚିନ୍ତାଧାରା ଯଦି ଆପଣଙ୍କ ମନରେ ଅଛି, ତାହେଲେ ଯେତେ ଶୀଘ୍ର ପାରୁଛ ଏହି ପ୍ରକାର ଚିନ୍ତାଧାରାକୁ ମନରେ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରିଦିଅ। କାହିଁକି ଏହି ଚିନ୍ତାଧାରା ବହୁତ ଡେଞ୍ଜର ହୋଇଥାଏ। ତମକୁ କେବେ ବି ସକ୍ସେସ୍ ହେବାକୁ ଦେବ ନାହିଁ। ତମର ଲକ୍ଷ୍ୟସ୍ଥଳରେ ଗୋଟିଏ କଣ୍ଟା ସଦୃଶ ଦେଖାଯିବନି, କିନ୍ତୁ ତମକୁ ବହୁତ ପଛକୁ ଠେଲିଦେବ। ତମ ମନ ଭିତରେ ଥିବା ଦୃଢ଼ ବିଶ୍ୱାସକୁ ଅତି ଦୁର୍ବଳ କରିଦେବ। ସେଥିପାଇଁ ଆପଣ କେବେ ବି ନିଜକୁ ଏକୁଟିଆ ଭାବନ୍ତୁ ନାହିଁ। ଆପଣ ଏକୁଟିଆ ହିଁ 100ଟା ବ୍ୟକ୍ତିଙ୍କ ସହିତ ସମାନ। ତମ ପାଖରେ ତମର ଦୃଢ଼ ବିଶ୍ୱାସ ଆଉ ପ୍ରବଳ ଇଚ୍ଛା ଶକ୍ତି ଅଛି। ତମେ ହେଉଛ ଏହି ଦୁନିଆର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି। ତମ ପାଖରେ ବୁଦ୍ଧି ଅଛି, ବିବେକ ଅଛି, ଠିକ ଭୁଲ ନିଷ୍ପତ୍ତି ନେବାର ବିଚାର ଶକ୍ତି ଅଛି। ତମେ ଯାହା କରିପାରିବ, ଅନ୍ୟ କୌଣସି ବ୍ୟକ୍ତି କରିପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସକ୍ସେସ୍ ନ ହୋଇଛ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକୁଟିଆ ଚାଲିବାକୁ ପଡ଼ିବ। ତମ ପାଖରେ କେହି ଥାଉ କି ନଥାଉ, କିଛି ଫରକ ପଡ଼ିବନି। ତମକୁ କେହି ସାହାଯ୍ୟ କରୁ ଅବା ନ କରୁ, କିଛି ଫରକ ପଡ଼ିବନି। ଯଦି ତମ ପାଖରେ ଦୃଢ଼ ବିଶ୍ୱାସ ଆଉ ପ୍ରବଳ ଇଚ୍ଛା ଶକ୍ତି ଅଛି, ତମକୁ ଦୁନିଆରେ କେହି ବି ଅଟକାଇ ପାରିବେ ନାହିଁ। ଯାହା ବି ହେଇଯାଉ, ଯେକୌଣସି ପରିସ୍ଥିତି ଆସୁ, ସବୁ କିଛି ସାମ୍ନା କରିପାରିବ। ତମ ପାଖରେ ତମର ବାପା ମାଙ୍କର ଆଶୀର୍ବାଦ ରହିଛି। ୟାଠାରୁ ଆଉ ତମକୁ କଣ ଅଧିକ ଦରକାର? ଯିଏ ସାରା ବିଶ୍ୱକୁ ଚଲାଉଛି, ଯାହାର ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲେ ନାହିଁ, ସ୍ୱୟଂ ଭଗବାନ ତମ ପାଖରେ ଅଛନ୍ତି। ତମର ସବୁ କର୍ମକୁ ଦେଖୁଛନ୍ତି। ତମ ପାଖରେ ସବୁବେଳେ ସେ ରହିଛନ୍ତି। ତମର ଗୁହାରି କେହି ଯଦି ନ ଶୁଣନ୍ତି, ତାହେଲେ ତାଙ୍କୁ ଶୁଣାନ୍ତୁ, ସେ ନିଶ୍ଚୟ ଶୁଣିବେ। ସେ କେବେ ବି କାହାକୁ ନିରାଶ କରିନାହାନ୍ତି। ତମର ଉଚିତ କର୍ମର ସେ ନିଶ୍ଚୟ ଫଳ ପ୍ରଦାନ କରିବେ। ବିଳମ୍ବରେ ହେଉ ପଛେ, ତମେ ଯଦି ସତ୍ ମନରେ କର୍ମ କରିଚାଲିଛ, ତମେ ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ହେବ। ଏଥିପାଇଁ ନିଜକୁ କେବେ ଏକୁଟିଆ ଭାବନ୍ତୁ ନାହିଁ। ନିଜ ଭିତରେ ଦୃଢ଼ ବିଶ୍ୱାସ ରଖି ଲକ୍ଷ୍ୟ ପଥରେ ଆଗେଇ ଯାଅ। ନିଜକୁ କେବେ ଅନ୍ୟମାନଙ୍କ ସହିତ ତୁଳନା କର ନାହିଁ। ଆଜି ଯଦି ତମେ ସଫଳ ହୋଇପାରିନ, ତାହେଲେ ମନରେ ଦୁଃଖ ରଖ ନାହିଁ। ତମ ରାସ୍ତା ଏତିକିରେ ଶେଷ ହୋଇନାହିଁ। ଆଗକୁ ରାସ୍ତା ଅଛି, ଆହୁରି ଅଧିକ ରାସ୍ତା ଅଛି। ଆଜି ନାହିଁ ତ କାଲି ନିଶ୍ଚୟ ସକ୍ସେସ୍ ମିଳିବ। ଆପଣଙ୍କ ସହିତ ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ବେଷ୍ଟ ଅଫ୍ ଲକ୍, ଜୟ ହିନ୍ଦ।